ତେଣୁ ସେ ଗାଡ଼ିଟି କିନ୍ତୁ ମୁଁ ଜାଣିବାରେ ମୋର କ୍ଲାଏଣ୍ଟ ଯିଏ ମହାରଣା ତାଙ୍କର ନଥିଲା। ବର୍ତ୍ତମାନ ସେ ଗାଡ଼ିଟି ଗୋଟେ ଟ୍ୟାକ୍ସି ସ୍ୱରୂପ ସେ ୟୁଜ୍ କରୁଥିଲେ। ଯେଉଁ ଗାଡ଼ିଟି ଆକ୍ସିଡେଣ୍ଟ ହେଲା, ସେଇଟା ଆଜ୍ଞା ତାଙ୍କର ଗାଡ଼ି ନଥିଲା। ଆଜ୍ଞା ଦେଖନ୍ତୁ, ସବୁବେଳେ ସତଟା ସତ, ମିଛଟା ମିଛ। ତ ଆପଣମାନେ ଦେଖନ୍ତୁ, ବାହାନାରେ ମାରିଲେ ଯଦି ଆପଣ ଦେଖିପାରିବେ ସେ ଗାଡ଼ିଟି କାହାର ଥିଲା। ତ ଯଦି ଆପଣ ଆଜି ଯୁଗ ଏତେ ଫାଷ୍ଟ ହେଇଗଲା ପରେ ଲୋକମାନେ ଟିକିଏ ଯଦି ଗାଡ଼ି ଗୋଟେ ଆକ୍ସିଡେଣ୍ଟ କରିକି ଯାଉଛି ଭାରି, ତାହେଲେ ମଧ୍ୟ ତାକୁ ସାଙ୍ଗେ ସାଙ୍ଗେ ଦେଖିଦେଉଛନ୍ତି ଯେ ଏଇ ଗାଡ଼ିଟି କାହା ନାଁରେ ଅଛି। ତେଣୁ ଯେଉଁ ଗାଡ଼ିଟି ଆକ୍ସିଡେଣ୍ଟ ହେଲା, ସେଇଟା ଆଜ୍ଞା ତାଙ୍କର ଗାଡ଼ି ନଥିଲା। ଯେଉଁଟାକି ଯେଉଁ ଭାଇମାନେ ଏଇଟାକୁ ଗୋଟେ ବଦନାମ କରିବା ପାଇଁ, ବ୍ଲେମ୍ କରିବା ପାଇଁ, ନିନ୍ଦା କରିବା ପାଇଁ ତ ଏଇ ଜିନିଷଟି କରିଥିଲେ। ତ ତା ଉପରେ କ'ଣ ଗାଳିଗୁଲଜ ହେଇଛି, ମୁଁ ତ ଆକ୍ଚୁଆଲି ନିଜେ ଦେଖିନି। ଆଉ କି ବର୍ତ୍ତମାନ ମୁଁ ସେ ବିଷୟରେ ଗାଳି ମଧ୍ୟ, ମୁଁ କ'ଣ ସବୁବେଳେ ମୋବାଇଲରେ ଅଛି ଆଜ୍ଞା ନା ସୋସିଆଲ ମିଡ଼ିଆରେ ଅଛି? ମୁଁ କେଉଁ ଗାଳି କିଏ କଲେ ମୁଁ ଶୁଣିଛି। ତେଣୁ ସେ ଗାଡ଼ିଟି କିନ୍ତୁ ମୁଁ ଜାଣିବାରେ ମୋର କ୍ଲାଏଣ୍ଟ ଯିଏ ମହାରଣା ତାଙ୍କର ନଥିଲା। ବର୍ତ୍ତମାନ ସେ ଗାଡ଼ିଟି ଗୋଟେ ଟ୍ୟାକ୍ସି ସ୍ୱରୂପ ସେ ୟୁଜ୍ କରୁଥିଲେ। ତେଣୁ ଯେତେବେଳେ ତାଙ୍କ ଗାଡ଼ି କୁହାଗଲା, ତାଙ୍କୁ କାହିଁକି ଫେରାର ହେଇଗଲେ, ପଳେଇଲେ, ବହୁତ କଥା ଆସିଥିଲା। ତେଣୁ ସେଇ ବାବଦରେ ମୋତେ କେହି ପଚାରି ନଥିଲେ କୋଶ୍ଚିନ୍। ତେଣୁ ସେ ଗାଡ଼ିଟି ମିସେସ୍ ମ୍ୟାଡ଼ାମଙ୍କର ନଥିଲା।